କରୋନା ଭୂତାଣୁରେ ଆକ୍ରାନ୍ତ ରୋଗୀଙ୍କ ପାଇଁ ମୁଖ୍ୟ ସମସ୍ୟା ହୋଇଥାଏ ସ୍ୱାଭାବିକ ଭାବେ ନିଶ୍ୱାସ ପ୍ରଶ୍ୱାସ ନେବା, କାରଣ ଏହି ଭୂତାଣୁ ପ୍ରଥମେ ଶରୀରର ଫୁସ୍ଫୁସ୍କୁ ଆକ୍ରାନ୍ତ କରିଥାଏ। ଏପରି ପରିସ୍ଥିତିରେ ରୋଗୀକୁ ଭେଣ୍ଟିଲେଟରରେ ରଖିବା ଆବଶ୍ୟକ ହୋଇଥାଏ, ନହେଲେ ରୋଗୀର ମୃତ୍ୟୁ ହେବା ଏକ ପ୍ରକାର ନିଶ୍ଚିତ। ଇଟାଲୀ, ଆମେରିକା ଭଳି ଦେଶଗୁଡ଼ିକରେ କରୋନା ଭୂତାଣୁରେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁ ହେବାର ଅନ୍ୟତମ କାରଣ ଭେଣ୍ଟିଲେଟର ଅଭାବ ବୋଲି କୁହାଯାଉଛି, କାରଣ ଏହିସବୁ ଦେଶରେ ଜନସଂଖ୍ୟା ତୁଳନାରେ ଆବଶ୍ୟକ ଭେଣ୍ଟିଲେଟର ନାହିଁ।
ଭେଣ୍ଟିଲେଟରର ଅଭାବ ବଢ଼ାଉଛି ଚିନ୍ତା। ଲୋକଙ୍କ ତୁଳନାରେ ନାହିଁ ଯଥେଷ୍ଟ ଭେଣ୍ଟିଲେଟର। କରୋନା ସଂଗ୍ରାମର ମୁଖ୍ୟ ଅସ୍ତ୍ର ଭେଣ୍ଟିଲେଟର, ଆଉ ଏହାର ଅଭାବକୁ ନେଇ ଏବେ ଚିନ୍ତାରେ ବିଶ୍ୱର ସବୁ ବଡ଼ ବଡ଼ ଦେଶ। ଯେତେବେଳେ କରୋନା ଆକ୍ରାନ୍ତଙ୍କ ଫୁସଫୁସ ସ୍ୱାଭାବିକ ଭାବେ ଅମ୍ଳଜାନ ଯୋଗାଇବାରେ ଅସମର୍ଥ ହୁଏ, ସେତେବେଳେ ଭେଣ୍ଟିଲେଟରର ଆବଶ୍ୟକ ହୋଇଥାଏ। ଆଉ ଭେଣ୍ଟିଲେଟରର ଅଭାବ ହିଁ ଦେଶରେ କରୋନା ମୃତ୍ୟୁ ସଂଖ୍ୟା ବଢ଼ିବାର ଅନ୍ୟତମ ପ୍ରମୁଖ କାରଣ। ଏକ ରିପୋର୍ଟର ତଥ୍ୟ ଅନୁସାରେ ବିଶ୍ୱରେ ସବୁ ପ୍ରଭାବଶାଳୀ ରାଷ୍ଟ୍ରରେ ଆବଶ୍ୟକ ପରିମାଣର ଭେଣ୍ଟିଲେଟର ଉପଲବ୍ଧ ନାହିଁ। ଆମେରିକାର ଜନସଂଖ୍ୟା ତୁଳନାରେ ବର୍ତ୍ତମାନ ଦେଶରେ ମାତ୍ର 0.02% ଭେଣ୍ଟିଲେଟର ମହଜୁଦ ଅଛି। ସେହିପରି ଭାରତର ଜନସଂଖ୍ୟା ତୁଳନାରେ ଦେଶରେ ରହିଛି ମାତ୍ର 0.00007% ଭେଣ୍ଟିଲେଟର।
ଦେଶରେ ଭେଣ୍ଟିଲେଟରର ଆବଶ୍ୟକତାକୁ ପୂରଣ କରିବା ପାଇଁ ଟ୍ରମ୍ପ ସରକାର ଆମେରିକାରେ ଭେଣ୍ଟିଲେଟରର ଉତ୍ପାଦନ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ବଡ଼ ବଡ଼ ଅଟୋମୋବାଇଲ କମ୍ପାନୀ ମଧ୍ୟ ଏବେ ଭେଣ୍ଟିଲେଟର ତିଆରି ପାଇଁ କାମ ଆରମ୍ଭ କରିସାରିଛନ୍ତି।
ସେପଟେ ଭାରତରେ ଆବଶ୍ୟକୀୟ ଭେଣ୍ଟିଲେଟର ପାଇଁ ପଡ଼ୋଶୀ ରାଷ୍ଟ୍ର ଚୀନ ଉପରେ ନିର୍ଭର କରୁଛି। ଦେଶରେ ବଢୁଥିବା କରୋନା ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ଦେଖି ଭେଣ୍ଟିଲେଟର, ପିପିଇ କିଟ୍ ଏବଂ ଫେସ୍ ମାସ୍କ ଚୀନରୁ ଆମଦାନୀ କରାଯିବ ବୋଲି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେବଳ ଭାରତ ନୁହେଁ, ଇଟାଲୀ, ଜର୍ମାନୀ ଭଳି ଅନେକ ଦେଶ ଭେଣ୍ଟିଲେଟର ପାଇଁ ଏବେ ଚୀନ ଉପରେ ନିର୍ଭର କରୁଛନ୍ତି।
ଏକ ରିପୋର୍ଟ ମୁତାବକ ମେ 15 ତାରିଖ ସୁଦ୍ଧା ଭାରତକୁ ପାଖାପାଖି 2.5 ଲକ୍ଷ ଭେଣ୍ଟିଲେଟରର ଆବଶ୍ୟକତା ରହିଛି। ଏଥିମଧ୍ୟରୁ 1 ଲକ୍ଷ ଭେଣ୍ଟିଲେଟର ଭାରତରେ ମହଜୁଦ ରହିଛି ଏବଂ ଏହା ମଧ୍ୟରୁ ଅଧା ଅଚଳ ହୋଇପଡ଼ିଛି।
ସାଧାରଣତଃ ହସ୍ପିଟାଲରେ ଗୁରୁତର ରୋଗୀଙ୍କ ପାଇଁ ଆବଶ୍ୟକୀୟ ପଡ଼ିଥାଏ ଭେଣ୍ଟିଲେଟର। ଭୀଷଣ ଅସୁସ୍ଥତା କାରଣରୁ ରୋଗୀ ଯେତେବେଳେ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରେ, ତାକୁ ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଏ। ପ୍ରାକୃତିକ ଉପାୟରେ ପ୍ରଶ୍ୱାସ ନେବା ସମ୍ଭବ ନହେଲେ ଏଭଳି ଏକ କୃତ୍ରିମ ଯନ୍ତ୍ର ସାହାଯ୍ୟରେ ରୋଗୀଙ୍କୁ ଅମ୍ଳଜାନ ଯୋଗାଇ ଦେବା ସହିତ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଆଉ ଏହି କାମ ଭେଣ୍ଟିଲେଟର ଦ୍ୱାରା ହିଁ ସମ୍ଭବ ହୋଇଥାଏ। Bureau report, Kanak news.